ହରିହର ସଂକୀର୍ତ୍ତନ କ୍ଲବ ହାଟବାଦଡା ଆନୁକୂଲ୍ୟରେ 55ତମ ନାମ ସଂକୀର୍ତ୍ତନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଗତ 22 ତାରିଖଠାରୁ 24 ତାରିଖ ପର୍ଯ୍ୟନ୍ତ ଏହି ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପଶ୍ଚିମବଙ୍ଗର କାର୍ତ୍ତିକ କବିରାଜ କୀର୍ତ୍ତନ ଦଳ, ଇହାରାଣୀ ମହିଳା ସଂକୀର୍ତ୍ତନ ଦଳ, ଝାଡ଼ଖଣ୍ଡର ନୁପୁଙ୍ଗ ସଂକୀର୍ତ୍ତନ ଦଳ, ମୟୂରଭଞ୍ଜର ତିଖିଆ ସଂକୀର୍ତ୍ତନ ଦଳ ଓ ନିଦୁ ସାଇ ଖୋଲାଡ଼ି ସଂକୀର୍ତ୍ତନ ଦଳ ଯୋଗ ଦେଇଥିଲେ। କେବଳ ଭଜନ ଓ ଦେଶାତ୍ମକ ବୋଧକ ଉପରେ ଆଧାରିତ ନୃତ୍ୟ ଓ ସଙ୍ଗୀତ ପରିବେଷଣ ଓ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନ ସହିତ ଜଡ଼ିତ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ସମସ୍ତ ସଂକୀର୍ତ୍ତନ କଳାକାରଙ୍କୁ ମାନପତ୍ର ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। କ୍ଲବ ସଭାପତି ମହେଶ୍ୱର ପାତ୍ର ଓ ସମ୍ପାଦକ ଶଙ୍କର ଆପଟ ମଧ୍ୟ ଉପସ୍ଥିତ ଥିଲେ। ବିଶିଷ୍ଟ ଭାଷ୍ୟକାର ମୋହନ ଚରଣ ଗିରି ଓ ଗୋକୁଲ ଦଣ୍ଡ ମଞ୍ଚ ପରିଚାଳନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକରୁ ସୁଜିତ କୁମାର ଶତପଥୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।